ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀଙ୍କ ଦାୟାଦ ଦେବୀପ୍ରସାଦ ଚୌଧୁରୀ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ଜଗତସିଂହପୁର ଜିଲ୍ଲା ଖେରସ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ତାଙ୍କର ଭାଇ। ଓଡ଼ିଶା ପାଇଁ ଉଭୟ ଗୋପବନ୍ଧୁ ଏବଂ ନବକୃଷ୍ଣଙ୍କର ଅବଦାନ ଅତୁଳନୀୟ ବୋଲି ଅତିଥି ମତ ରଖିଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଖେରସ ମାଟିରେ ଜନ୍ମଲାଭ କରିଥିବା ଗୋପବନ୍ଧୁ ଚୌଧୁରୀକୁ ଧୂଳି ମାଟିର ସନ୍ଥ କୁହାଯାଏ। ସେ ତାଙ୍କ ଡେପୁଟି କଲେକ୍ଟର ଚାକିରି ଛାଡ଼ି ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନକୁ ମନ୍ତ୍ରମୁଗ୍ଧ କରିବା ପାଇଁ, ସ୍ୱାଧୀନତା ଆନ୍ଦୋଳନକୁ ରୁଦ୍ଧିମନ୍ତ କରିବା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ତାଙ୍କର ସମ୍ପୂର୍ଣ୍ଣ ପରିବାର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସିତ ହୋଇଥିଲେ। ନବଘୋଷ ଚୌଧୁରୀ, ତାଙ୍କ ଭାଇ ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ମାଳତୀ ଦେବୀ, ଚିନୁ, ତାଙ୍କ ଝିଅ ଚିନୁ ଅପା, ଅନ୍ନପୂର୍ଣ୍ଣା ମହାରଣା ଯାହା ନାମ ନାମିତ, ମନମୋହନ ଚୌଧୁରୀ, ସମସ୍ତେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଝାସ ଦେଇ ଏକ ବଳିଷ୍ଠ ସ୍ୱାଧୀନତା ସଂଗ୍ରାମୀ ରୂପେ ଏବଂ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ, ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନକୁ ରୁଦ୍ଧିମନ୍ତ କରିଥିଲେ।
ଜଗତସିଂହପୁର ତାଙ୍କ ଅସୀମ ତ୍ୟାଗ, ଯେଉଁ ତ୍ୟାଗ କି ସେ ନିଜେ ରିଫ୍ୟୁଜ୍ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଯୋଡ଼ାଏ ଭତ୍ତା ମିଳେ, ଗୋଟେ କେନ୍ଦ୍ରୀୟ ଭତ୍ତା, ଗୋଟେ ରାଜ୍ୟ ଭତ୍ତା। ଚୌଧୁରୀ ପରିବାରର ସମସ୍ତ ଯଦି ଆଣୁଥାନ୍ତେ, ମାସକୁ ଦୁଇଟି ରାଜକୋଷରୁ 3,42,000 ମାସକୁ ଭତ୍ତା। ମନା କରିଦେଲେ ଗୋପବନ୍ଧୁ ଚୌଧୁରୀ, କେହି ଆମେ ଦେଶବାସୀଙ୍କୁ ସ୍ୱାଧୀନତା ଦେବୁ ବୋଲି ଦେଶବାସୀଙ୍କ ରାଜକୋଷ ପଇସା ଖାଇବୁ? ସେ ତ୍ୟାଗର ପରିସୀମା ବହୁତ ବ୍ୟାପ୍ତ ଏବଂ ଜଗତସିଂହପୁରବାସୀ ତାଙ୍କୁ ମର୍ମେ ମର୍ମେ ଅନୁଭବ କରନ୍ତି ତ୍ୟାଗକୁ।